12 ବର୍ଷ, 12 ବର୍ଷ ଧରି ଯେଉଁ ଟିମ୍ ନିଜ ଘରେ କେବେ ମଧ୍ୟ ହାରୁନଥିଲା, ସେଇ ଟିମ୍ ଆଜି 12 ବର୍ଷ ପରେ ହାରିଯାଇଛି। ଆଉ ତାକୁ କିଏ ହରେଇଛି ନା ନ୍ୟୁଜିଲାଣ୍ଡ ଟିମ୍, ଯିଏକି ଶ୍ରୀଲଙ୍କାରେ 2-0ରେ ହାରିକି ଆସିଥିଲା। ସେଇ ନ୍ୟୁଜିଲାଣ୍ଡ ଟିମ୍ ଆଜି ଇଣ୍ଡିଆରେ ଆସି ଇଣ୍ଡିଆକୁ ହରେଇ ଦେଇଛି। କିନ୍ତୁ ସବୁଠାରୁ ବର୍ତ୍ତମାନ ପ୍ରଶ୍ନର ବିଷୟ ଯେ ଇଣ୍ଡିଆ ଟିମ୍, ଯେଉଁ ଟିମ୍ 12 ବର୍ଷ ଧରି ହାରୁନଥିଲା, ସେ ଟିମ୍ ବର୍ତ୍ତମାନ କ'ଣ ପାଇଁ ହାରିଯାଇଛି? ତ ଯଦି ସବୁଠାରୁ ବଡ଼ର ପ୍ରଶ୍ନର ଯଦି ସବୁଠାରୁ ମେନ୍ କାରଣ ହେଉଛି ପ୍ରଥମ ଟେଷ୍ଟ ମ୍ୟାଚ୍। ଆପଣ ଦେଖିବେ ଯଦି ପ୍ରଥମ ଟେଷ୍ଟ ମ୍ୟାଚ୍ ଯେଉଁ ବାଙ୍ଗାଲୋରରେ ଥିଲା, ରୋହିତ ଶର୍ମା ପ୍ରଥମେ ଇଣ୍ଡିଆ ତରଫରୁ ଟସ୍ ଜିତିଥିଲେ ଏବଂ ଟସ୍ ଜିତି ଓଭରକାଷ୍ଟ କଣ୍ଡିସନରେ ସେ ବ୍ୟାଟିଂ ନିଷ୍ପତ୍ତି ନେଇଥିଲେ, ଯେଉଁଟାକି ସବୁଠାରୁ ଗୋଟେ ଭୁଲ ଡିସିସନ୍ ଥିଲା ରୋହିତ ଶର୍ମାଙ୍କର। ଓଭରକାଷ୍ଟ କଣ୍ଡିସନରେ କୌଣସି ବି ଟିମ୍ର କ୍ୟାପ୍ଟେନ୍ ହୁଅନ୍ତୁ, ଯଦି ସେମାନେ ଟସ୍ ଜିତୁଛନ୍ତି, ସେମାନେ ବୋଲିଂ ନେବେ। କିନ୍ତୁ ରୋହିତ ଶର୍ମା ଏଠି ବ୍ୟାଟିଂ ନିଷ୍ପତ୍ତି ନେଇଥିଲେ, ଯେଉଁଥିପାଇଁ ଇଣ୍ଡିଆ ଟିମ୍ 46ରେ 10ଟା ୱିକେଟ୍ ହରାଇ ଦେଇଥିଲା। ଆଉ ଯେଉଁ ଫାଷ୍ଟ ମ୍ୟାଚ୍ରେ 46ରେ 10ଟା ୱିକେଟ୍ ନେବା, ଯେଉଁଟାକି ନ୍ୟୁଜିଲାଣ୍ଡ ପାଇଁ ବର୍ତ୍ତମାନ ତାଙ୍କୁ କନଫିଡେନ୍ସ ଆସିଯାଇଥିଲା। ଆଉ ଯେଉଁ କନଫିଡେନ୍ସ ଫଳରେ ସେ ଇଣ୍ଡିଆକୁ ସେକେଣ୍ଡ ଟେଷ୍ଟ ମ୍ୟାଚ୍ ହରାଇଥିଲେ। ତ ସେକେଣ୍ଡ ଟେଷ୍ଟ ମ୍ୟାଚ୍ କେବଳ ହରିନଥିଲେ, ତ ସିରିଜ୍ ମଧ୍ୟ ଜିତି ଯାଇଥିଲେ। ଆଉ ସେକେଣ୍ଡ କଥା ହେଉଛି, ନ୍ୟୁଜିଲାଣ୍ଡ ଇଣ୍ଡିଆ ଆସିବା ପୂର୍ବରୁ ତାର ପୂର୍ବ ଟେଷ୍ଟ ମ୍ୟାଚ୍ ଥିଲା ଶ୍ରୀଲଙ୍କାରେ, ଯେଉଁ ଶ୍ରୀଲଙ୍କାରେ ସେ 2-0ରେ ପରାସ୍ତ ହେଇକି ଆସିଥିଲା। ଇଣ୍ଡିଆର ପିଚ୍ ଯେମିତି, ଶ୍ରୀଲଙ୍କାର ପିଚ୍ ମଧ୍ୟ ଠିକ୍ ସେହିପରି। ଯେହେତୁ ସେ ଶ୍ରୀଲଙ୍କାରେ ସ୍ପିନିଂ କଣ୍ଡିସନରେ ଫ୍ଲପ୍ ହେଇଥିଲା, ତ ସେଥିପାଇଁ ସେ ବେଟର ପ୍ରିପାରେସନ୍ ଆସିଥିଲା ଯେ କିପରି ସେ ଇଣ୍ଡିଆକୁ ଯାଇ ସ୍ପିନିଂ କଣ୍ଡିସନରେ ପରଫର୍ମାନ୍ସ କରିବ। ତ ଯେଉଁଥିପାଇଁ ଆଜି ସେ ଇଣ୍ଡିଆକୁ ହରେଇ ଦେଇଛି। ଆଉ ଗୋଟେ କଥା ହେଉଛି, ନ୍ୟୁଜିଲାଣ୍ଡର ଫାଷ୍ଟ ବୋଲର ଦୁଇଟା ମ୍ୟାଚ୍ରେ ଟୋଟାଲ ୱିକେଟ୍ ନେଇଥିଲେ 15ଟା, କିନ୍ତୁ ଆମର ଫାଷ୍ଟ ବୋଲର ଦୁଇଟା ମ୍ୟାଚ୍ରେ 5ଟା ୱିକେଟ୍ ନେଉଛନ୍ତି। ଯଦି ସେମାନଙ୍କର ଫାଷ୍ଟ ବୋଲର ଇଣ୍ଡିଆନ୍ ପିଚ୍ରେ ଆସିକି ଭଲ ପରଫର୍ମାନ୍ସ କରିପାରୁଛନ୍ତି, ତାହେଲେ ଆମର ଫାଷ୍ଟ ବୋଲର କ'ଣ ପାଇଁ ଭଲ ପରଫର୍ମାନ୍ସ କରିପାରିବେନି? ଏଇଟା ଗୋଟେ ପ୍ରଶ୍ନର ବିଷୟ। ଆଉ ତାପରେ କୋଶ୍ଚିନ୍ ମାର୍କ ହେଉଛି ରୋହିତ ଶର୍ମା। ରୋହିତ ଶର୍ମା ଏବଂ ବିରାଟ କୋହଲି, ଯାହାଙ୍କ ପାଇଁ ଟିମ୍ ଇଣ୍ଡିଆ, ମାନେ ଯାହାଙ୍କର ପରଫର୍ମାନ୍ସ ଟିମ୍ ଇଣ୍ଡିଆ ସବୁବେଳେ ଦରକାର କରୁଥାଏ, ସେଇ ରୋହିତ ଶର୍ମା ଆଉ ବିରାଟ କୋହଲି ବର୍ତ୍ତମାନ ଦେଖିବେ ଆପଣ ଲଗାତାର ଭାବରେ ଫ୍ଲପ୍ ହେଉଛନ୍ତି, ଲଗାତାର ଭାବରେ ଫ୍ଲପ୍ ହେଉଛନ୍ତି। ଟେଷ୍ଟ ମ୍ୟାଚ୍ରେ ରୋହିତ ଶର୍ମା, ବିରାଟ କୋହଲି ମାନେ ଗତ 3-4 ବର୍ଷ ହେବ ଲଗାତାର ଫ୍ଲପ୍ ହେଉଛନ୍ତି। ଯଦି ରୋହିତ ଶର୍ମାଙ୍କର ବର୍ତ୍ତମାନ ଆପଣ ନ୍ୟୁଜିଲାଣ୍ଡ ସିରିଜ୍ ଦେଖିବେ, ନ୍ୟୁଜିଲାଣ୍ଡ ସିରିଜ୍ରେ ପ୍ରଥମେ ଚାରିଟା ଇନିଂସରେ ଟୋଟାଲ, ହଁ, ଟୋଟାଲ ଚାରିଟା ଇନିଂସରେ ସେ 62 ରନ୍ ଏବଂ 15 ଆଭରେଜରେ ଖେଳିଛନ୍ତି। ବର୍ତ୍ତମାନ ବିରାଟ କୋହଲି ମଧ୍ୟ ଠିକ୍ ସେହିପରି ଚାରିଟା ଇନିଂସରେ 88 ରନ୍ ଏବଂ 22 ଆଭରେଜରେ ଖେଳିଛନ୍ତି। ଯଦି ଟିମ୍ର ସିନିୟର ପ୍ଲେୟାରଙ୍କ ପରଫର୍ମାନ୍ସ ଯଦି ଏପରି ରହିବ, ତାହେଲେ ଆମେ ବର୍ତ୍ତମାନ କାହାକୁ ଦୋଷ ଦେବା? କାହାଠାରୁ ଆମେ ଆଶା କରିବା ଯେ ଆମ ଇଣ୍ଡିଆ ଟିମ୍ ଜିତିଯିବ ବା ପରଫର୍ମାନ୍ସ କରିବ? ତ ବିରାଟ କୋହଲି କ'ଣ କରିଥିଲେ ନା ସେକେଣ୍ଡ ମ୍ୟାଚ୍ରେ ଯେଉଁ ପୁନେରେ ଥିଲେ, ସେ ଫୁଲ୍ ଟଚ୍ ବଲ୍ରେ ଆଉଟ୍ ହେଇଯାଇଥିଲେ। ମାନେ ଏଥିରୁ ଜଣାପଡ଼େ ଯେ ବିରାଟ କୋହଲି କେତେ ଦୁର୍ବଳ ଫର୍ମରେ ଗତି କରୁଛନ୍ତି। ଶୁଭମନ ଗିଲ୍, ବିରାଟ କୋହଲିଙ୍କ କଥା ଆପଣ ଛାଡ଼ନ୍ତୁ ବା ରୋହିତ ଶର୍ମାଙ୍କ କଥା ଛାଡ଼ନ୍ତୁ, ସିଏ ତ ସିନିୟର ପ୍ଲେୟାର ବା ତାଙ୍କର ଖେଳ କ୍ୟାରିୟରର ବର୍ତ୍ତମାନ ଏଣ୍ଡିଂ ସମୟ ଆସିଗଲାଣି। ଶୁଭମନ ଗିଲ୍ ଯିଏକି ୟଙ୍ଗ ପ୍ଲେୟାର, ତାଙ୍କଠାରୁ ଇଣ୍ଡିଆ ବହୁତ କିଛି ଆଶା କରୁଛି, କିନ୍ତୁ ସେ କମ୍ ଏଜ୍ରେ ମଧ୍ୟ ଇଣ୍ଡିଆକୁ ନିରାଶ କରିଛନ୍ତି। ଶୁଭମନ ଗିଲ୍ଙ୍କର ଯଦି ଆପଣ ସେ ଗାବା ସିରିଜ୍ ଦେଖିବେ, ମାନେ ଗାବାରେ ଯେଉଁ ଟେଷ୍ଟ ମ୍ୟାଚ୍ ଥିଲା ବା ଏଇ ବର୍ଷ ଯେଉଁ ଇଂଲଣ୍ଡର ଟେଷ୍ଟ ମ୍ୟାଚ୍ ଥିଲା, ତାକୁ ଯଦି ଛାଡ଼ିଦେବେ, ଶୁଭମନ ଗିଲ୍ ବାକି ସବୁ ଟେଷ୍ଟ ମ୍ୟାଚ୍ରେ ଫ୍ଲପ୍ ହେଉଛନ୍ତି। ଶୁଭମନ ଗିଲ୍ଙ୍କ ଠାରୁ ଇଣ୍ଡିଆ ଟିମ୍ ବର୍ତ୍ତମାନ ବହୁତ ଆଶା କରୁଛି, କିନ୍ତୁ ଶୁଭମନ ଗିଲ୍ ବାରମ୍ବାର ଫ୍ଲପ୍ ହେଉଛନ୍ତି। ତାପରେ ଆଉ ଗୋଟେ ମେନ୍ କାରଣ ହେଉଛି, ଯେତେବେଳେ ନ୍ୟୁଜିଲାଣ୍ଡ ସିରିଜ୍ ଷ୍ଟାର୍ଟ ହେବାର ଥିଲା, ତ ଟିମ୍ ଇଣ୍ଡିଆର ସବୁ ପ୍ଲେୟାରମାନଙ୍କୁ ରଞ୍ଜି ଖେଳିବାକୁ ସୁଯୋଗ ଦିଆଯାଇଥିଲା। କିନ୍ତୁ ଟିମ୍ ଇଣ୍ଡିଆର ଯେଉଁ ସିନିୟର ପ୍ଲେୟାର ବିରାଟ କୋହଲି ଏବଂ ରୋହିତ ଶର୍ମାଙ୍କୁ ରଞ୍ଜି ଖେଳିବା ପାଇଁ ସୁଯୋଗ ଦିଆଯାଇ ନଥିଲା, ଯେଉଁଥିପାଇଁ ସେମାନେ ସେମାନଙ୍କର ଭୁଲ ଜାଣିପାରିନଥିଲେ ଏବଂ ଯାହାଫଳରେ ନ୍ୟୁଜିଲାଣ୍ଡ ଟେଷ୍ଟରେ ମଧ୍ୟ ତାଙ୍କ ପରଫର୍ମାନ୍ସ ଭଲ ହେଇନଥିଲା, ଯାହାଫଳରେ ଇଣ୍ଡିଆ ହାରିଯାଇଛି। ବର୍ତ୍ତମାନ ସମୟରେ ଆପଣ ଦେଖିବେ, ଟିମ୍ର ଯେଉଁ ୟଙ୍ଗ ପ୍ଲେୟାର ଯଥା ସରଫରାଜ ଖାନ କୁହନ୍ତୁ, ଜୟସ୍ୱାଲ କୁହନ୍ତୁ ବା ରିଷଭ ପନ୍ତ କୁହନ୍ତୁ, ତାଙ୍କଠୁ ଟିମ୍ ଇଣ୍ଡିଆର ବା କ୍ରିକେଟ ଫ୍ୟାନ୍ସ ମାନଙ୍କର ଯେତିକି ଆଶା ରହିଛି, ବର୍ତ୍ତମାନ ଟିମ୍ର ସିନିୟର ପ୍ଲେୟାର ବିରାଟ କୋହଲି, ରୋହିତ ଶର୍ମା, ଅଶ୍ୱିନ, ଜାଡେଜା ଏମାନଙ୍କଠାରୁ ବର୍ତ୍ତମାନ ଲୋକମାନଙ୍କର ଆଶା କମି କମି ଗଲାଣି। ତ ଏଇସବୁ କାରଣ ରହିଛି ଯେଉଁଥିପାଇଁ ଇଣ୍ଡିଆ ଲଗାତାର ଭାବରେ ଫ୍ଲପ୍ ହେଉଛି। ଆପଣଙ୍କୁ କ'ଣ ଲାଗୁଛି, ୟା ଭିତରୁ କେଉଁ କାରଣଟା ଆପଣଙ୍କୁ ଲାଗୁଛି ଯେ ଇଣ୍ଡିଆ ଫ୍ଲପ୍ ହେଉଛି? ଯଦି ଆପଣଙ୍କୁ ଲାଗୁଥାଏ, ତାହେଲେ ଆପଣ କମେଣ୍ଟରେ ଜଣାନ୍ତୁ।